ଆକ୍ରମଣ ଭୟରେ ଏବେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼। ବଡ଼ କଥା ହେଉଛି କି ଭୟରେ ପିଓକେରୁ 1000ରୁ ଅଧିକ ମାଦ୍ରାସା ସ୍କୁଲକୁ ବନ୍ଦ କରିବା ନେଇ ସୂଚନା ମିଳିଛି। କାରଣ ଆଗକୁ ଏହିସବୁ ମଦ୍ରାସା ଗୁଡ଼ିକରେ ରହିବେ ପାକିସ୍ତାନୀ ସେନା। ସେହିପରି ପିଓକେ ଲୋକଙ୍କୁ 2 ମାସର ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଦେଖିବାକୁ ମିଳୁଛି ଲୋକଙ୍କର ଗହଳି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଛି। ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ, ସେ ନେଇ ନିର୍ଦ୍ଦେଶ ରହିଛି।
ये आटा हुकूमती हदायत के मुताबिक LOC के एरियाज़ के जितने भी डिपो हैं उन पर जा रहा है। इस वक्त तक हम एक माह का जो है स्टॉक गला कर चुके हैं और मज़ीद जो है ना एक माह और करेंगे। इसके लिए हमें 3-4 दिन मज़ीद लगेंगे।
ना गठियाँ किस वास्ते कर सकते, जिंदगी का भरोसा ना हुआ उतना गठी किस वास्ते कर सके, पता आज हाँ कल ना हुआ। बस।
ତ ଗୋଦାମରୁ ପିଓକେରେ ସାମଗ୍ରୀ ଖାଲି ହେବାରେ ଲାଗିଲାଣି। ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେଣୁ ସମସ୍ତେ ବଜାରକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ କିଣି ନେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ଆମର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ପାକିସ୍ତାନରେ ଗୋଟେ ପ୍ରକାର ଆଲର୍ଟ ସୂଚନା ଜାରି କରିଦିଆଯାଇଛି, ଅର୍ଥାତ୍ ପାକିସ୍ତାନ ସେନା, ପାକିସ୍ତାନ ସରକାର ଏ ଆଶଙ୍କା କରୁଛନ୍ତି କି ଯୁଦ୍ଧ କୋଉ ବି ମୁହୂର୍ତ୍ତରେ ହେଇପାରେ। ସେଇଥିପାଇଁ ତ ଏଲ୍ଓସି ଅଞ୍ଚଳର ଲୋକମାନଙ୍କୁ ଏଭଳି ପରାମର୍ଶ ଦିଆଯାଇଛି କି ଖାଦ୍ୟ ମହଜୁଦ କରି ରଖିବା ପାଇଁ। ସ୍ଥିତି କ'ଣ ସେଠି ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ମୁହାଁମୁହିଁ ସ୍ଥିତି ଅଛି ଦୁଇ ଦେଶ ମଧ୍ୟରେ, ତା ଭିତରେ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ତାଙ୍କର ଯୋଉ ନାଗରିକମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 2 ମାସ ପାଇଁ ଖାଦ୍ୟ ପଦାର୍ଥ ବା ଖାଦ୍ୟ ସାମଗ୍ରୀକୁ ମହଜୁଦ କରି ରଖିବା ପାଇଁ। ପ୍ରଥମେ ମାସେ ପାଇଁ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବଦଳେଇକି 2 ମାସ ପାଇଁ ମହଜୁଦ କରିବା ପାଇଁ ରଖାଯାଇଛି। ଆଉ ଏ ଅର୍ଡର ଆସିବା ପରେ ଆମେ ଦେଖୁଛୁ ବର୍ତ୍ତମାନ ଭିଜୁଆଲ ସାମ୍ନାକୁ ଆସୁଛି ଯେ ଯୋଉ ପିଓକେ ଅଞ୍ଚଳ ରହିଛି, ସେ ପିଓକେ ଅଞ୍ଚଳକୁ ଟ୍ରକ୍ ଗୁଡିକ ଅନେକ ସଂଖ୍ୟାରେ ଟ୍ରକ୍ ଯାଉଛି। ଟ୍ରକ୍ ଗୁଡିକରେ ଅଟା, ଗହମ ଏଗୁଡିକ ସବୁ ପଦାର୍ଥ ଲଦା ହେଇକି ତାକୁ ପଠାଯାଉଛି। ଅର୍ଥାତ୍ ପିଓକେ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଖରେ ଯେମିତି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପଦାର୍ଥ 2 ମାସ ପାଇଁ ଷ୍ଟକ୍ କରିକି ରଖାଯାଇ ପାରିବ, ସେଇଭଳି ଯୋଜନା ବର୍ତ୍ତମାନ କରାଯାଉଛି। ଆଉ ଯୋଉ ଦୃଶ୍ୟ ବର୍ତ୍ତମାନ ଟିକେ ଦେଖୁଛନ୍ତି ଯେ କିଭଳି ଭାବରେ ଜରୁରୀ ସାମଗ୍ରୀ କିଣିବାକୁ ଗୋଟେ ପଟେ ଭିଡ ଲାଗିଛି, ଆଉ ଗୋଟେ ପଟେ ମଦ୍ରାସାରେ ରହିବେ ପାକ୍ ସେନା, ମଦ୍ରାସା ମଧ୍ୟ ତାକୁ ସିଫ୍ଟ କରାହଉଛି। ତ ଦିଟା ଯାକ ଇନସିଡେଣ୍ଟ ଏକା ସାଙ୍ଗରେ ଚାଲିଛି। ଗୋଟେ ପଟେ ପାକିସ୍ତାନକୁ ବିପୁଳ ପରିମାଣରେ ଖାଦ୍ୟ ପଦାର୍ଥ ଯୋଗାଯାଉଛି, କାହିଁକିନା ପିଓକେ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉମାନେ ବସବାସ କରୁଛନ୍ତି, ସେମାନଙ୍କର ଯେପରି କୌଣସି ଅସୁବିଧା ନୁହେଁ। ଏପରିକି ଖବର ମଧ୍ୟ ଏମିତି ଆସୁଥିଲା ଯେ କିଛି ଜାଗା ଖାଲି କରାଯାଉଛି, ଯୋଉଟାକି ଅତି ସୀମାକୁ ଲାଗିକି ଅଛି, କିନ୍ତୁ ତା ବାଦ ବି ଯୋଉ ଅଞ୍ଚଳ ଗୁଡିକ ରହିଛି ସେଗୁଡିକରେ ଲୋକମାନଙ୍କ ପାଖରେ ଯେମିତି 2 ମାସ ପର୍ଯ୍ୟନ୍ତ ଜିନିଷ ପଦାର୍ଥ ରହିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏଇ ଯୋଉ ଟ୍ରକ୍ କଥା ମୁଁ କହୁଛି, ଏ ଟ୍ରକ୍ ମଧ୍ୟ ଯୋଉ ପିଓକେ ର କ୍ୟାପିଟାଲ କୁହାଯାଉଥିବା ମୁଜାଫରବାଦ, ସେଇ ଜାଗାକୁ ହିଁ ସବୁ ଟ୍ରକକୁ ପଠାଯାଉଛି। ସେଇ ଟ୍ରକ୍ ମାଧ୍ୟମରେ ସବୁ ଦୋକାନକୁ ଜିନିଷ ସାମଗ୍ରୀ ପଠାଯାଉଛି ଏବଂ ତା ମାଧ୍ୟମରେ ଲୋକମାନେ ଯାଇକି ମଧ୍ୟ କିଣୁଛନ୍ତି।
ପ୍ରଜ୍ଞା, ଅନ୍ୟପଟେ ଯୋଉ ଚିତ୍ରରେ ଆମେ ଦେଖାଉଛନ୍ତି କି ପିଓକେ ଅଞ୍ଚଳରେ ସବୁ ମଦ୍ରାସା ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ମଦ୍ରାସା ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ୟା ପୂର୍ବରୁ ମଧ୍ୟ କିଛି ଖବର ଆସିଥିଲା କି ଅନେକ ହୋଟେଲ ଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି, ସେଠି ସବୁଠି ସେନା ହିଁ ରହିବେ।
ଦେଖନ୍ତୁ, ସେଇ ଜିନିଷ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ମଦ୍ରାସା ବନ୍ଦ କରାହେଇଛି। ମଦ୍ରାସା ବନ୍ଦ କରିବାର ଏକମାତ୍ର ଅର୍ଥ ବାହାରିପାରେ ଯେ ସେଥିରେ ହୁଏତ ପାକ୍ ସେନା ଯୋଉମାନେ ଅଛନ୍ତି ତାଙ୍କୁ ରଖାଯିବ, କାହିଁକିନା ପାକିସ୍ତାନର ମନରେ ଭୟ ରହୁଛି ଯେ ଯଦି ଭାରତ କିଛି ଗୋଟେ ବଡ ଆକ୍ସନ ନିଏ ତେବେ ପିଓକେରେ ନବ, ଆଉ ସେଥିପାଇଁ ସେମାନେ ପିଓକେ କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନେ ମଦ୍ରାସା ସବୁ ବନ୍ଦ କରିଛନ୍ତି, ଯଦ୍ୱାରା କି ସେନା ତାଙ୍କର ଯୋଉମାନେ ଅଛନ୍ତି ସେମାନେ ସେଠି ରହିପାରିବେ ଏବଂ ଅପରେସନ କ୍ୟାରି ଆଉଟ୍ କରିପାରିବେ। ପରବର୍ତ୍ତୀ ସମୟରେ ଯୋଉମାନେ ପିଓକେ ଅଞ୍ଚଳ ଯୋଉମାନେ ଲୋକାଲ ଲୋକ ଅଛନ୍ତି ସେମାନଙ୍କର ଯେମିତି ଖାଦ୍ୟ ପଦାର୍ଥର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୂର୍ବରୁ ହିଁ ବା ଆଗୁଆ ଜିନିଷ ପଦାର୍ଥ ତାଙ୍କୁ ପଠେଇ ଦିଆଯାଉଛି, ସେମାନେ କିଣିକି ଷ୍ଟକ୍ କରିକି ରଖିନେବେ। ତ ଏଇ ସବୁ ଯୋଉ ଡେଭଲପମେଣ୍ଟ ହଉଛି, ଏ ସବୁ ପାକିସ୍ତାନର ଭୟ ଯେ ଭାରତ ଯୋଉଭଳି ଭାବରେ ତାର ଯୋଉ ଭାରତର ଯୋଉ ମୁଡ ରହିଛି, ଭାରତର ଯୋଉ ଅଛନ୍ତି ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୃହମନ୍ତ୍ରୀ, ଗତକାଲି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଏ ସମସ୍ତଙ୍କ ବୟାନ ଯୋଉ କଠୋର ଆଭିମୁଖ୍ୟ ରହିଛି ଭାରତର, ତାକୁ ଦେଖିକି ହିଁ ବର୍ତ୍ତମାନ ପାକିସ୍ତାନ ଛାନିଆ ଅଛି। ସେଥିପାଇଁ ସେ ପୂର୍ବ ପ୍ରସ୍ତୁତି କରିକି ରଖୁଛି। ଆଉ ଏ ସେ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ଅଟା ମହଜୁଦ ରଖାଯାଉଛି, ଗୋଟେ ପଟେ ମଦ୍ରାସା ବନ୍ଦ କରାଯାଉଛି, ଲୋକମାନେ ସେ ନିତ୍ୟା ମାନେ ଅତ୍ୟାଧୁନିକ ମାନେ ଡେଲି ସାମଗ୍ରୀ ବା ଜିନିଷ କିଣିବା ପାଇଁ ଦୋକାନ ବଜାରରେ ଭିଡ ଲଗାଉଛନ୍ତି। ଆଉ ତାଙ୍କ ମନରେ ମଧ୍ୟ ଶଙ୍କା ପଶୁଛି ଯେ ହଁ, ହୁଏତ କିଛି ଗୋଟେ ବଡ଼ ହେଇପାରେ, ଆଉ ସେଥିପାଇଁ ସେମାନେ ଜିନିଷପତ୍ର ମଧ୍ୟ 2 ମାସ ପାଇଁ ରଖିବାକୁ ଚେଷ୍ଟା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। କାରଣ ପିଓକେ ଉପରେ ଆକ୍ରମଣର ଭୟ ଅଧିକ ପାକିସ୍ତାନକୁ ରହିଛି। ତେଣୁ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଯେହେତୁ ଟାର୍ଗେଟ କରାଯାଉଛି, ତେଣୁ ପାକିସ୍ତାନ ପୂର୍ବରୁ ସଚେତନ ହେଇଛି ଏବଂ ସେଠି ଥିବା ଲୋକମାନଙ୍କୁ ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଅନେକ ଗତିବିଧି, ଅନେକ ହଲଚଲ ଦେଖିବାକୁ ମିଳୁଛି ସେଠି। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ଏନ୍ଆଇଏ ଏବେ ନଜର ରଖିଛି। ଆକ୍ରମଣର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନଗୁଡ଼ିକ ଉପରେ ନଜର ଦିଆଯାଉଛି। ଆକ୍ରମଣ ଦିନ କେଉଁ ସବୁ ଦୋକାନ ବନ୍ଦ ରଖାଯାଇଥିଲା, ଦୋକାନ କାହିଁକି ବନ୍ଦ ରଖିଥିଲେ, ଏ ବାବଦରେ ତନାଘନା ଚାଲିଛି। ତେବେ ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ ତଦନ୍ତ ଜାରି ରଖିଛି। 100ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଛି, କାରଣ କେଉଁମାନଙ୍କର ସହଯୋଗ ରହିଛି, କେଉଁମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଆଉ କିଏ କିଏ ସହଯୋଗ କରିଛନ୍ତି। କାରଣ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ସହଯୋଗକୁ ଅନେକ ଲୋକ ଇସାରା କରୁଛନ୍ତି। ଅନେକ ଥିଓରି ମଧ୍ୟ ସାମ୍ନାକୁ ଆସୁଛି କି ବିନା ସ୍ଥାନୀୟ ଲୋକଙ୍କ ସହଯୋଗରେ ଆତଙ୍କବାଦୀ ଏଭଳି କାର୍ଯ୍ୟକଳାପ କରିବା ହୁଏତ କଷ୍ଟକର। ତେଣୁ କେଉଁମାନଙ୍କର ସହଯୋଗ ସେହି ଘଟଣା ପାଇଁ ରହିଛି, ତାର ବର୍ତ୍ତମାନ ତନାଘନା ଜାରି ରଖିଛି ଏନ୍ଆଇଏ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ। ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସହିତ ମେଡିକାଲ କଲେଜର ଆଇପିଡି ଓ ଟ୍ରମା କେୟାର ହେବ ଶୁଭାରମ୍ଭ। ସନ୍ଧ୍ୟାରେ ରଙ୍ଗବତୀ ମହୋତ୍ସବରେ ହେବେ ସାମିଲ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
Break ପରେ ସ୍ୱାଗତ। ରାମକୃଷ୍ଣଙ୍କୁ କୈଫିୟତ ତଲବ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ଦିଅଁ ଦେବା ଦ୍ୱନ୍ଦ୍ୱରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ହୋଇଛି ଏବଂ 7 ଦିନ ଭିତରେ କୈଫିୟତ ରଖିବା ପାଇଁ ଉତ୍ତର ଦାଖଲ କରିବା ପାଇଁ ନୋଟିସରେ ଉଲ୍ଲେଖ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସଂକେତ ମିଳିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ।